Hello students, welcome back to Rashmi Tutorial. ଆଜି ଆମେ ପଢ଼ିବା ସିକ୍ସ କ୍ଲାସ୍ର ମ୍ୟାଥ୍ 1.3। ଆଗରୁ ଆମେ 1.1 ଆଉ 1.2 ପଢ଼ିଛନ୍ତି। ଯଦି ସେ ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖିନ ପିଲାମାନେ, ମିସ୍ କରିଯାଇଛ, ସେ ଭିଡ଼ିଓ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍ରେ କ୍ଲିକ୍ କରି ପିଲାମାନେ ଦେଖିନେବ। ଆଉ ଯଦି ବୁଝି ବି ନ ପାରୁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ପଢ଼ିବା ପୂର୍ବରୁ ଗୋଟିଏ କଥା କହି ରଖେ ପିଲାମାନେ, ତୁମେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁକା ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସିକ୍ସ କ୍ଲାସ୍ର, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। ଆଜି ଆମେ ପଢ଼ିବା 1.3। ଠିକ୍ ଅଛି ପିଲାମାନେ? ତ 1 ନମ୍ବର କହିଛି, ଉଦାହରଣ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ତୁମେମାନେ ପିଲାମାନେ ପରବର୍ତ୍ତୀ ପୂର୍ବବର୍ତ୍ତୀ ଏଇଟା ପ୍ରଥମ ଶ୍ରେଣୀରୁ ପଢ଼ିକି ଆସୁଛ। ଆଗରୁ ଛୋଟ ଛୋଟ ସଂଖ୍ୟାରେ ପଢ଼ୁଥିଲ, ଏବେ ନହେଲେ ବଡ଼ ବଡ଼ ସଂଖ୍ୟାରେ। ପିଲାମାନେ, ପରବର୍ତ୍ତୀ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାର ଆମକୁ ବାହାର କରିବାର ଥିବ, ତା ଦେହରେ ୱାନ୍ ମିଶାଇଲେ ପରବର୍ତ୍ତୀ ସଂଖ୍ୟା ବାହାରିଯିବ, ୱାନ୍ ଫେଡ଼ିଲେ ପୂର୍ବବର୍ତ୍ତୀ ସଂଖ୍ୟା ବାହାରିଯିବ। ଠିକ୍ ଅଛି? ତ ଏଠି ୱାନ୍ ମିଶାଇଲେ ଏଇଟା ବାହାର କଲା, ତାପରେ ଏଠି ୱାନ୍ ଫେଡ଼ିକି ଏଟା ବାହାର କଲା। ତ ଏଇ ଟାଇପ୍ର ସବୁଗୁଡ଼ାକ ହେବ। ଏଠି ପ୍ଲସ୍ ୱାନ୍ କରିକି ଏଠି ଲେଖିବ, ଏଠି ମାଇନସ୍ ୱାନ୍ କରିକି ଏଠି ଲେଖିବ। ସେମିତି ଏଠି ପ୍ଲସ୍ ୱାନ୍ ମାନେ ମିଶାଇବ, ଏଠି ବି ମାଇନସ୍ ୱାନ୍, ଏଠି ପ୍ଲସ୍ ୱାନ୍, ଏଠି ମାଇନସ୍ ୱାନ୍। ସେଇ ଟାଇପ୍ର ସବୁଗୁଡ଼ାକ ପରବର୍ତ୍ତୀ ସଂଖ୍ୟା ଗୁଡ଼ା ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ମିଶାଇ ମିଶାଇ ଲେଖିବ। ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ାକ ମାଇନସ୍ ୱାନ୍ ମାଇନସ୍ ୱାନ୍ କରିକି ଲେଖିବ। ଏଇ ଟାଇପ୍ର ହେଉଛି 1 ନମ୍ବରଟା। ଏଇଟା ପୁରା ଇଜି ଅଛି, ତୁମେମାନେ ବୁଝିପାରିବ। ଆମେ ଏବେ ନମ୍ବର 2କୁ ଆସିବା। ନମ୍ବର 2 କହିଛି, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ସପୋଜ୍ ଗୋଟେ ସଂଖ୍ୟା ଆମେ ଭାବିବା, ମନେକର ମୁଁ ଭାବିଲି 10। ଠିକ୍ ଅଛି? ତ 10ର ପରବର୍ତ୍ତୀ ସଂଖ୍ୟା କିଏ? ତୁମେମାନେ ଜାଣିଛ ପିଲାମାନେ, 10ର ପରବର୍ତ୍ତୀ ସଂଖ୍ୟା ହେଉଛି 11 ଓ ତା ପୂର୍ବବର୍ତ୍ତୀ ସଂଖ୍ୟା କିଏ? 9, ନୁହେଁ କି? ତ 11 ଆଉ 9 ମଧ୍ୟରେ ଅନ୍ତର କେତେ? 11 ଆଉ 9 ମଧ୍ୟରେ ଅନ୍ତର ହେଉଛି 11ରୁ 9 ଗଲେ 2। ଠିକ୍ ଅଛି ପିଲାମାନେ? ତ କ'ଣ ଲେଖିବ ଏଠି? କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 2। ବୁଝିପାରିଲ ପିଲାମାନେ? ଯଦି ବୁଝିପାରୁଛ, ଫଟାଫଟ ଲାଇକ୍ କରି ସେୟାର କରିଦିଅ ନିଜ ଫ୍ରେଣ୍ଡସ୍ମାନଙ୍କ ଭିତରେ। ଠିକ୍ ଅଛି? ଏବେ ଆସିବା ଖକୁ। କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା ହେବ କି? ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ମନେକର ଗୋଟେ ଯୁଗ୍ମ ସଂଖ୍ୟା ଆମେ ନେଲେ 6। 6ର ପରବର୍ତ୍ତୀ ସଂଖ୍ୟା କେତେ? 7 ଓ ପୂର୍ବବର୍ତ୍ତୀ ସଂଖ୍ୟା 5। ତ ଏଗୁଡ଼ା ହେବ କି ଯୁଗ୍ମ ସଂଖ୍ୟା? ତ ଅଯୁଗ୍ମ ସଂଖ୍ୟା ହେଇଗଲା। ସେଇଟା କହିଛି ଉଦାହରଣ ନେଇ ପରୀକ୍ଷା କର। ଏଇଟା ତୁମେ ଉଦାହରଣ ନେଇକି ଲେଖିପାରିବ। କ'ଣ ଲେଖିବ? ଲେଖିବ, ମନେକର ଯୁଗ୍ମ ସଂଖ୍ୟାଟି 7, 7, ସରି, 8। 8ର ପରବର୍ତ୍ତୀ ସଂଖ୍ୟା ହେଉଛି 9 ଓ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 7। ତ 8 ଆଉ ନା 9 ଆଉ 7, ଏମାନେ ହେଉଛନ୍ତି ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲାମାନେ? ସେଭଳିଆ ଗ କହିଛି, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। 1 କୋଟି ମାନେ ଏକରେ ସାତଟା ଶୂନ ପିଲାମାନେ। ଠିକ୍ ଅଛି? 6 7, 1 2 3 4 5 6 7, ଏକ, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ଠିକ୍ ଅଛି? 1 କୋଟିର ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା, ଆ ଦେହରେ ଏକ ମିଶାଇ ଦେଲେ ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ଏଇଟା ବାହାରି ପଡ଼ିବ ତୁମର। 3 2 5 6 1। ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଏକ ଫେଡ଼ିଦେଲେ ଶୂନରୁ ଏକ ଯାଇପାରିବ, ଏକ ଦଶ ଆଣିଲା 10, 10ରୁ ଏକ ଗଲା 9। ଏଠି 9, ଏଠି 9, ଏଠି 9, ଏଠି 9, ଏଠି 9। ଠିକ୍ ଅଛି ପିଲାମାନେ? ସେଇ ଟାଇପ୍ର। ଏବେ ଘକୁ ଆସିବା। ଘ କହିଛି, ତୁମ ମନରୁ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ତାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ବାହାର କର। ତୁମ ମନ ଯାହା ବି ହେବ ପିଲାମାନେ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ଏଇଠି ମୁଁ ଲେଖୁଛି କିଛି 8 ଅଙ୍କ ବିଶିଷ୍ଟ, 4 2 6 7, 1 2 3 4 5 6 7 8। ତ ପରବର୍ତ୍ତୀ ସଂଖ୍ୟା ଲେଖିବ ପ୍ଲସ୍ ୱାନ୍ କରିକି, ପୂର୍ବବର୍ତ୍ତୀ ଲେଖିବ ମାଇନସ୍ ୱାନ୍ କରିକି। ଠିକ୍ ଅଛି ପିଲାମାନେ? ଏଇଭଳିଆ ପାଞ୍ଚଟା ଲେଖିବ। ଇଏ ଗୋଟେ ଗଲା, ଏଇ ଟାଇପ୍ର ପାଞ୍ଚଟା ତୁମକୁ ଲେଖିବାକୁ ପଡ଼ିବ। କେତୋଟି ପିଲାମାନେ? ପାଞ୍ଚଟା। ଠିକ୍ ଅଛି? ନେକ୍ସଟ ଆସିଲା 3 ନମ୍ବର। ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। ମନେକର ମୁଁ ନେଲି 315, ତିନି ଅଙ୍କ ବିଶିଷ୍ଟ। ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ, ଠିକ୍ ପୂର୍ବବର୍ତ୍ତୀ ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2ରେ ଭାଗ କର। କ'ଣ ପାଇଲ? ଆର ପରବର୍ତ୍ତୀ କ'ଣ ହେବ? 316 ଆଉ 314 ହେଉଛି ଆର ପୂର୍ବବର୍ତ୍ତୀ। ଆକୁ ଆମେ ପ୍ଲସ୍ କରିବା। କହିଛି ଯୋଗ କର। ଦେଖ ପିଲାମାନେ, କହିଛି ଯୋଗ କର, ଯୋଗ କରି 2ରେ ଭାଗ କର।
6 4 10, 1 ନେଲା, 1 1 2 1 3, ଏ 3 3 6 1 7, 730 ହେଲା। ଆମେ ଏବେ କ'ଣ କରିବା? 730କୁ 2ରେ ଭାଗ କରିବା। ଏଇଠି କହିଛି 2ରେ ଭାଗ କର, ମାନେ ହର। 2 3 6, 13 ରହିଲା, 212, 2 ପଞ୍ଚା 10। ତାହେଲେ କେତେ ହେଲା? 365। ତ ସେଇ ଟାଇପ୍ର କ'ଣ କରିବ ପିଲାମାନେ? 6 ଅଙ୍କ ଗୋଟେ ନେଇକି କରିବ। 6 ଅଙ୍କ, 6 ଟିକିଆ ଗୋଟେ ନେଇଯିବ ଏଇଭଳିଆ। ନେଇଗଲା ପରେ ଆର ପରବର୍ତ୍ତୀ ବାହାର କରିବ, ଆର ପୂର୍ବବର୍ତ୍ତୀ ବାହାର କରିବ। ବାହାର କରିସାରିଲା ପରେ ତାକୁ ମିଶାଇବ ଦୁଇଟା ଯାକୁ, ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ମିଶାଇକି ତାକୁ 2ରେ ହରିବ। ଠିକ୍ ଅଛି ପିଲାମାନେ, ଏଇଟା ଥିଲା ତୁମର 1.2। ଯଦି କେଉଁଟା ବି 1.3, ଯଦି ଆ ଭିତରୁ କେଉଁଟା ବି ତୁମର ଡାଉଟ୍ ହେଉଛି, ବୁଝିପାରୁନ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ଆଉ ଗୋଟେ ଭିଡ଼ିଓରେ ତା'ର ଡାଉଟ୍ କ୍ଲିୟର୍ କରିବି। ଆଉ ଯଦି ଭଲ ଲାଗୁଛି, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କରି ଜଣାଇ ଦିଅ। ପ୍ରତିଦିନ ରଶ୍ମି ଟ୍ୟୁଟୋରିଆଲରେ ଲାଇଭ୍ କ୍ଲାସ୍ ହେଉଛି 6 କ୍ଲାସ୍ର। ଧନ୍ୟବାଦ ପିଲାମାନେ।